ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି ଆଉ ଓଡ଼ିଶାରେ ପହଞ୍ଚିଛି ବିଜୁ ବାବୁଙ୍କ ଡାକୋଟା, ଯାହାର ଚିତ୍ର ଆପଣଙ୍କ ସ୍କ୍ରିନ୍ରେ ବର୍ତ୍ତମାନ ସମୟରେ ରହିଛି। ଗତକାଲି ସନ୍ଧ୍ୟାରେ କୋଲକାତା ଛାଡ଼ିଥିଲା ଡାକୋଟା ବିମାନ ଆଉ କୋଲକାତାର ଦମଦମ ବିମାନ ବନ୍ଦରରୁ ତିନୋଟି ଗାଡ଼ିରେ ଡାକୋଟା ବୋଝେଇ ହେବା ପରେ ଓଡ଼ିଶା ବାହାରିଥିଲା ଆଉ ଏବେ ଭୁବନେଶ୍ୱରରେ ପହଞ୍ଚି ସାରିଛି ଡାକୋଟା, ବିଜୁ ବାବୁଙ୍କର ବିମାନ। ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି କୁହାଯାଇପାରେ, କାରଣ ଅନେକ ବର୍ଷରୁ ଡାକୋଟାକୁ ଓଡ଼ିଶା ଆଣିବା ପାଇଁ ସଂଘର୍ଷ କରାଯାଉଥିଲା ଆଉ ଶେଷରେ ସଫଳତା ମିଳିଛି ବୋଲି କୁହାଯାଇପାରେ। ବିମାନର ଡେଣା ବୋଲି ଆପଣ ଏହାକୁ କହିପାରିବେ ଏବଂ ଇଏ ହେଉଛି ସେଇ ଡାକୋଟା ବିମାନ। ଅଧିକ ଅପଡେଟ୍ ପାଇଁ ସୌମ୍ୟରଞ୍ଜନ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଭୁବନେଶ୍ୱରରେ ପହଞ୍ଚିଛି ଡାକୋଟା, କେଉଁ ସ୍ଥାନରେ ରହିଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚି ସାରିଛି ଡାକୋଟା ବିମାନ ଏବଂ ସୁରକ୍ଷା ବଳୟ ଭିତରେ ଡାକୋଟାକୁ ନିଆଯାଉଛି ଏବଂ ଏହି ସ୍ୱର୍ଣ୍ଣିମ ମୁହୂର୍ତ୍ତର ଅପେକ୍ଷା ଥିଲା ଯେ କେଉଁ ସମୟରେ ଆସି ପହଞ୍ଚିବ। ଗୋଟେ ଲମ୍ବା ସମୟର ଇଏ ପ୍ରକ୍ରିୟା ଚାଲିଥିଲା। ପାଖାପାଖି 4 ବର୍ଷରୁ ଅଧିକ ସମୟ ଧରି ରାଜ୍ୟ ସରକାରଙ୍କର ଉଦ୍ୟମ ମଧ୍ୟ ଥିଲା ଯେ କେଉଁଭଳି ଭାବରେ ପଶ୍ଚିମବଙ୍ଗ ସରକାରଙ୍କ ସହିତ ଆଲୋଚନା କରି ଓଡ଼ିଶାକୁ ଅଣାଯାଇପାରିବ। ଏବଂ ଆପଣ ସିଧାସଳଖ ତାଜା ଚିତ୍ର ମଧ୍ୟ ଦେଖିପାରୁଛନ୍ତି ଯେ କେଉଁଭଳି ଭାବରେ ଡାକୋଟା ବିମାନ ବର୍ତ୍ତମାନ ବାଣୀବିହାର ଓଭରବ୍ରିଜରେ ପହଞ୍ଚି ସାରିଛି ଏବଂ ତାର ଚିତ୍ର ମଧ୍ୟ ଦେଖାଉଛନ୍ତି କ୍ୟାମେରା ପର୍ସନ ନୀଲ। ଆଉ ଏହି ବିମାନ ହିଁ 1943ଠୁ ଆରମ୍ଭ କରି 1945 ପର୍ଯ୍ୟନ୍ତ ଚାଲିଥିବା ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଏହି ବିମାନକୁ ଉଡ଼ାଇଥିଲେ ବିଜୁ ପଟ୍ଟନାୟକ ଏବଂ ଦୁର୍ଦ୍ଧର୍ଷ ପାଇଲଟ ଥିଲେ ପ୍ରଭାତ ପୁରୁଷ ବିଜୁ ପଟ୍ଟନାୟକ। ଏବଂ ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଛନ୍ତି ଯେ କେଉଁଭଳି ଭାବରେ ଗୋଟେ ସ୍ୱତନ୍ତ୍ର କରିଡର ମଧ୍ୟ ହୋଇଛି ଏବଂ ଯୋଉ PCR van ରହିଛନ୍ତି ଏବଂ ତାକୁ ଚାରିପଟେ କାର୍କେଟ କରି ଆଗକୁ ନିଆଯାଉଛି। ଭୁବନେଶ୍ୱର ଇଣ୍ଟରନ୍ୟାସନାଲ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚାଯିବ ଏବଂ ସେଠାରେ ହିଁ ଏହି ବିମାନଟି ରହିବ। ଏବଂ ଆପଣ ଯଦି କହିବେ, 1947ର କଥା ଯଦି ଆମେ କହିବା, ଇତିହାସରେ ମଧ୍ୟ ଏସବୁ ବର୍ଣ୍ଣିତ ହୋଇଛି। ଇତିହାସର ପୃଷ୍ଠାକୁ ଯଦି ଆପଣ ଓଲଟାଇବେ, ଏସବୁ ନିହାତି ଭାବରେ ଦେଖିବାକୁ ମିଳିବ ଯେ ବିଜୁ ପଟ୍ଟନାୟକ ଯେଉଁଭଳି ଭାବରେ ଦକ୍ଷ ବିମାନ ଚାଳକ ଥିଲେ ଏବଂ ପାଇଲଟ ଥିଲେ, ଏହି ବିମାନକୁ ବିଜୁ ପଟ୍ଟନାୟକ ନିଜେ ଚଲାଉଥିଲେ ଏବଂ ସେହି ସମୟରେ ମଧ୍ୟ ବିଜୁ ପଟ୍ଟନାୟକ ଇଣ୍ଡୋନେସିଆର ଯିଏ ଉପରାଷ୍ଟ୍ରପତି ରହିଛନ୍ତି, ପ୍ରଧାନମନ୍ତ୍ରୀ ରହିଛନ୍ତି, ଶତ୍ରୁ କବଳରୁ ସମସ୍ତଙ୍କୁ ଚକମା ଦେଇ ବିଜୁ ପଟ୍ଟନାୟକ ଏହି ବିମାନ ସାହାଯ୍ୟରେ ତାଙ୍କୁ ଉଦ୍ଧାର କରି ଆଣିଥିଲେ। ଏବଂ ଇଏ ହେଉଛି ଓଡ଼ିଶାର ଗର୍ବ ଆଉ ଗୌରବ। ଇଏ ଗାଥା, ଇଏ ସ୍ୱର୍ଣ୍ଣିମ ସମୟକୁ ସମସ୍ତଙ୍କର ଅପେକ୍ଷା ଥିଲା। ଏବଂ ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଛନ୍ତି। ବର୍ତ୍ତମାନ ଭିଡ଼ ଯେହେତୁ ପ୍ରବଳ ରହିଛି, ତେଣୁ ଭିଡ଼ ଭିତରେ ଡାକୋଟା ବିମାନ ମଧ୍ୟ ବର୍ତ୍ତମାନ ଫସିଯାଇଛି। ଆମେ ସିଧାସଳଖ ଚିତ୍ର ଦେଖାଇବା। ଆମେ ଯାଉଛୁ ବର୍ତ୍ତମାନ ଚିତ୍ର ଦେଖାଇବା ପାଇଁ ଏବଂ କେଉଁଭଳି ଭାବରେ ଭିଡ଼ ଲାଗିଛି ଆପଣ ଦେଖନ୍ତୁ। ଜାହାଜକୁ ଦେଖିବା ପାଇଁ ଲୋକେ ମଧ୍ୟ ଜାମ୍ କରିଛନ୍ତି ଏବଂ ପୋଲିସ ମଧ୍ୟ ମୁତୟନ ଅଛନ୍ତି। ଇଏ ହେଉଛି ସେହି ବିଜୁ ପଟ୍ଟନାୟକଙ୍କର ବିମାନ ଏବଂ ବିଜୁ ପଟ୍ଟନାୟକ ଯେତେବେଳେ ଦୁର୍ଦ୍ଧର୍ଷ ପାଇଲଟ ଥିଲେ ଏବଂ 1947 ମସିହାରେ ଇଣ୍ଡୋନେସିଆରେ ଏହି ବିମାନ ସାହାଯ୍ୟରେ ବିଜୁ ପଟ୍ଟନାୟକ ଯାଇଥିଲେ ଏବଂ ସମସ୍ତଙ୍କୁ ଚକମା ଦେଇ ଶତ୍ରୁ କବଳରୁ ରକ୍ଷା କରିଥିଲେ। ଉପରାଷ୍ଟ୍ରପତିଙ୍କୁ ସେଠାରେ ରକ୍ଷା କରିଥିଲେ ଏବଂ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ରକ୍ଷା କରିଥିଲେ। ଆପଣ ଦେଖନ୍ତୁ, ସିଧାସଳଖ ଚିତ୍ର ମଧ୍ୟ ଆମେ ଦେଖାଉଛୁ ଆପଣଙ୍କୁ। ଜଣେ ଯୁବକ ମଧ୍ୟ ଅଛନ୍ତି ଏବଂ ଭୁବନେଶ୍ୱର ବିମାନ ବନ୍ଦରକୁ ସେଭଳି ଭାବରେ କଡ଼ା ସୁରକ୍ଷା ବଳୟ ଭିତରେ ନିଆଯାଉଛି। ଚାରିପଟେ ପୁଲିସର କାର୍କେଟିଂ ମଧ୍ୟ ରହିଛି। ତାପରେ ବି ବର୍ତ୍ତମାନ ଗହଳି ଭିତରେ ଫସିଯାଇଛି ଯେ ଆପଣଙ୍କୁ ଆମେ ଚିତ୍ର ମଧ୍ୟ ଦେଖାଉଛୁ। ଆପଣ ସିଧାସଳଖ ଚିତ୍ର ଦେଖନ୍ତୁ। ଇଏ ହେଉଛି ବାଣୀବିହାର ସ୍ଥିତ ଓଭରବ୍ରିଜର ଚିତ୍ର ଯେ କିଭଳି ଭାବରେ ଡାକୋଟା ବିମାନ
ସ୍ୱପ୍ନ ଥିଲା ଯେ ଏଇ ଡାକୋଟାକୁ ଭୁବନେଶ୍ୱର
ଲୋକେ ଦେଖିବା ପାଇଁ ଚାହୁଁଥିଲେ। ସମସ୍ତଙ୍କ ମନରେ ମଧ୍ୟ ଇଚ୍ଛା ଥିଲା, ଆଗ୍ରହ ଥିଲା। ଅନେକ ଓଡ଼ିଆ ଚାହୁଁଥିଲେ ଯେ ବିଜୁଙ୍କର ଏହି ବିମାନ ଓଡ଼ିଶା ଆସୁ। ଆଉ ଲମ୍ବା ସମୟର ଯୋଉ ପ୍ରକ୍ରିୟା ଥିଲା, ଲମ୍ବା ସମୟର ପ୍ରକ୍ରିୟାର ଅନ୍ତ ଘଟିଛି। ଗୋଟିଏ ସ୍ୱର୍ଣ୍ଣିମ ମୁହୂର୍ତ୍ତ ବୋଲି ଆମେ କହିପାରିବା। ସେ ହେଉଛି ଡାକୋଟା ବିମାନ ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚି ସାରିଛି। ଆଉ ଅଳ୍ପ ସମୟ ମଧ୍ୟରେ ଭୁବନେଶ୍ୱର ବିମାନ ବନ୍ଦରକୁ ଏହି ଡାକୋଟା ବିମାନ ଯିବ ଏବଂ ଆପଣ ଦେଖନ୍ତୁ, ଏ ଯୋଉ ଡେଣା ରହିଛି।
ଆଉ କିଛି ସମୟ ଭିତରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ ଡାକୋଟା। ଏହାର ଯାଞ୍ଚ କରିବେ ସ୍ୱତନ୍ତ୍ର ବିଶେଷଜ୍ଞ ଟିମ୍ ଏବଂ ମାର୍ଚ୍ଚ 5 ତାରିଖରେ ଲୋକାର୍ପଣ ହୋଇପାରେ। ସିଧାସଳଖ ଚିତ୍ର ବର୍ତ୍ତମାନ ସମୟରେ ଆପଣମାନେ ଦେଖିପାରୁଛନ୍ତି। ଭୁବନେଶ୍ୱରରେ ଡାକୋଟାର ପହଞ୍ଚିବାର ଇଏ ହେଉଛି ଚିତ୍ର। ପୋଲିସ ପ୍ରଶାସନ ଏହାକୁ କର୍ଡନ କରି ନେଉଛନ୍ତି, କାର୍କେଡରେ ନିଆଯାଉଛି।
ବହୁ ସଂଖ୍ୟକ ଲୋକ ଏହାକୁ ଦେଖିବା ପାଇଁ ରାସ୍ତା କଡ଼ରେ ଭିଡ଼ ଜମାଇଛନ୍ତି। ତାର ଚିତ୍ର ମଧ୍ୟ ସିଧାସଳଖ ଭାବରେ ଆପଣ ଦେଖିପାରୁଥିଲେ। ସମସ୍ତଙ୍କ ଭିତରେ ଏକ ପ୍ରକାର ଉତ୍ସାହ ରହିଛି, କାରଣ ବିଜୁବାବୁଙ୍କ ପରାକ୍ରମ ସମସ୍ତେ ଜାଣିଛନ୍ତି ଏବଂ ତାଙ୍କ ପରାକ୍ରମର ଇଏ ହେଉଛି ଗୋଟେ ବଡ଼ ସାକ୍ଷୀ ବୋଲି କୁହାଯାଇପାରେ ଡାକୋଟା ବିମାନ, ଯାହାକୁ ନେଇ ସେ ଅନେକ ପରାକ୍ରମ ପ୍ରଦର୍ଶନ କରିଛନ୍ତି, ଅନେକ ସାହସିକ ଯୁଦ୍ଧ ଲଢ଼ିଛନ୍ତି। ଏ ଲଢୁଆ ଯୁଦ୍ଧ ବିମାନକୁ ନେଇ, ଇଣ୍ଡୋନେସିଆର ସ୍ୱାଧୀନତା ସଂଗ୍ରାମକୁ ନେଇ ଅନେକ କାହାଣୀ ରହିଛି, ଯାହାକୁ ଆମେ ମଧ୍ୟ ପଢ଼ିଛୁ, ଆପଣମାନେ ମଧ୍ୟ ଜାଣିଥିବେ। ଏବଂ ଏହାରି ଭିତରେ ଏହି ବିମାନକୁ ଓଡ଼ିଶା ଆଣିବା ପାଇଁ ଅନେକ ବର୍ଷରୁ ସଂଘର୍ଷ କରାଯାଉଥିଲା ଆଉ ଶେଷରେ ଏଥିରେ ସଫଳତା ମିଳିଛି କୁହାଯାଇପାରେ, କାରଣ ଭୁବନେଶ୍ୱରରେ ବିଜୁ ବାବୁଙ୍କର ଡାକୋଟା ପହଞ୍ଚିଛି। ଦୁଇଟି ଲରି ଜରିଆରେ ପଶ୍ଚିମବଙ୍ଗରୁ ଭୁବନେଶ୍ୱର ଆସିଛି ବିଜୁ ବାବୁଙ୍କ ଡାକୋଟା।
45 ପର୍ଯ୍ୟନ୍ତ ଚାଲିଥିବା ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଏହି ବିମାନକୁ ଉଡ଼ାଇଥିଲେ ବିଜୁ ପଟ୍ଟନାୟକ ଏବଂ
ଇଏ ହେଉଛି ତାର ସିଧାସଳଖ ଚିତ୍ର, ଯାହା ଆପଣଙ୍କ ସ୍କ୍ରିନରେ ରହିଛି। ବିଜୁ ବାବୁଙ୍କ ଡାକୋଟାର ଇଏ ହେଉଛି ଚିତ୍ର। ପୋଲିସ ଗାଡ଼ି ଏହାକୁ କର୍ଡନ କରି ନେଉଛି। ଭୁବନେଶ୍ୱର ବିମାନ ବନ୍ଦରକୁ ନିଆଯିବା ନେଇ ତଥ୍ୟ ରହିଛି ଏବଂ ପହଞ୍ଚିବା ପରେ ସେଠାରେ ସ୍ୱତନ୍ତ୍ର ଟିମ୍ ଏହାକୁ ଯାଞ୍ଚ କରିବେ ଆଉ ମାର୍ଚ୍ଚ 5 ତାରିଖରେ ଏହାର ଲୋକାର୍ପଣ ହୋଇପାରେ, ଏକଥା କୁହାଯାଉଛି।
ଚିତ୍ର ଦେଖିପାରୁଛନ୍ତି, ଇଏ ହେଉଛି ସେ ସ୍ୱର୍ଣ୍ଣିମ ମୁହୂର୍ତ୍ତ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଯୋଉ ଦୁଃସାହସିକ ଯାତ୍ରା ଥିଲା, ଏହି ବିମାନ ସାହାଯ୍ୟରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଅନେକ ସମୟ ଧରି ଆକାଶରେ ବୁଲିଛନ୍ତି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଥିଲେ ଝଡ଼ର ଇଗଲ। ଆଉ ଆମେ ଏଇଥିପାଇଁ କହୁଛୁ ସେ ଥିଲେ ଝଡ଼ର ଇଗଲ, ଯେହେତୁ ଏହି ବିମାନ ସାହାଯ୍ୟରେ ସେ 1947 ମସିହାରେ ଇଣ୍ଡୋନେସିଆରେ ଯେଉଁଭଳି ଭାବରେ ଇଣ୍ଡୋନେସିଆର ଉପରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଯେତେବେଳେ ଅଟକ ରଖାଯାଇଥିଲା, ସେହି ସମୟରେ ସେ ଶତ୍ରୁଙ୍କୁ ଚକମା ଦେଇ ବା ଶତ୍ରୁ କବଳରୁ କେଉଁଭଳି ଭାବରେ ଉଦ୍ଧାର କରିଥିଲେ ଏବଂ ସେ କଥାକୁ ମଧ୍ୟ ମୂକ ସାକ୍ଷୀ ରଖିଛି ଏହି ଡାକୋଟା ବିମାନ। ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବରେ ସିଧାସଳଖ ଚିତ୍ର। ଏ ବର୍ତ୍ତମାନ ବାଣୀବିହାର ପହଞ୍ଚି ସାରିଛି। ବାଣୀବିହାରରୁ ସ୍ୱତନ୍ତ୍ର କାର୍କେଟିଂ କରି ପୋଲିସ ନେବା ପାଇଁ ଉଦ୍ୟମ କରାଯାଉଛି। କ୍ୟାମେରା ପର୍ସନକୁ କହିବି, ସେ ସିଧାସଳଖ ଚିତ୍ର ମଧ୍ୟ ଦେଖାଇବେ। ଏ ହେଉଛି ଗୋଟିଏ ଯୁଦ୍ଧ ବିମାନ। 1900
ସୌମ୍ୟରଞ୍ଜନଙ୍କ ସହିତ ଆମେ ପୁଣି ଥରେ ଯୋଡ଼ି ହେବୁ। ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି, ବାଣୀବିହାର ନିକଟରେ ଡାକୋଟା ବିମାନ ପହଞ୍ଚିଥିବାର ଇଏ ହେଉଛି ସିଧାସଳଖ ଚିତ୍ର। ପୋଲିସ ଗାଡ଼ି ଦ୍ୱାରା ଏହାକୁ କର୍ଡନ କରି ନିଆଯାଉଛି। ଭୁବନେଶ୍ୱର ବିମାନ ବନ୍ଦର, ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ବିଜୁ ବାବୁଙ୍କ ଡାକୋଟାକୁ ନିଆଯାଉଛି, ଯାହାକୁ ଝଡ଼ର ଇଗଲ କୁହାଯାଉଥିଲା। ଆଉ ସେଇ ଝଡ଼ର ଇଗଲଙ୍କର ଇଏ ହେଉଛି ଏକ ବଡ଼ ସାକ୍ଷୀ ତାଙ୍କ ପରାକ୍ରମର, ଯାହାକୁ ନେଇ ବିଗତ ଅନେକ ବର୍ଷରୁ ଚର୍ଚ୍ଚା ଆଲୋଚନା ଆମେ ଦେଖି ଆସିଛୁ ଯେ ବିଜୁ ବାବୁଙ୍କ ଡାକୋଟାକୁ ଓଡ଼ିଶାକୁ ଅଣାଯାଉ ଏବଂ ଶେଷରେ କୋଲକାତାର ଦମଦମ ବିମାନ ବନ୍ଦରରୁ ଓଡ଼ିଶା ଆସିଛି ବିଜୁ ବାବୁଙ୍କ ଡାକୋଟା, ଯେଉଁ ଡାକୋଟାକୁ ନେଇ ଅନେକ ଯୁଦ୍ଧରେ ପରାକ୍ରମ ଦେଖାଇଛନ୍ତି ବିଜୁବାବୁ। ବିଶେଷତଃ ଇଣ୍ଡୋନେସିଆର ସ୍ୱାଧୀନତା ସଂଗ୍ରାମ ସମୟରେ ଯେତେବେଳେ ଆବଶ୍ୟକ ପଡ଼ିଥିଲା, ସେତେବେଳେ କେନ୍ଦ୍ର ସରକାରଙ୍କ ଗୋଟିଏ ଇଶାରାରେ ଏହି ଡାକୋଟାକୁ ଧରି ଇଣ୍ଡୋନେସିଆରେ ପହଞ୍ଚିଥିଲେ ବିଜୁବାବୁ ଆଉ ସେଠାରୁ ପ୍ରଧାନମନ୍ତ୍ରୀ, ଉପରାଷ୍ଟ୍ରପତିଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲେ ଏବଂ ଅନ୍ୟପଟେ ଯେଉଁ ଆବଶ୍ୟକୀୟ ସାମଗ୍ରୀ ରହିଥିଲା ତାକୁ ମଧ୍ୟ ପହଞ୍ଚାଇଥିଲେ। ଝଡ଼ର ଇଗଲ କୁହାଯାଉଥିବା ବିଜୁବାବୁଙ୍କର ଇଏ ଥିଲା ଗୋଟେ ବଡ଼ ଇଗଲ ବୋଲି କୁହାଯାଇପାରେ, କାରଣ ଅନେକ ପରାକ୍ରମ ବିଜୁବାବୁ ଦେଖାଇଛନ୍ତି, ଯାହା ଭିତରୁ ଡାକୋଟା ହେଉଛି ଅନ୍ୟତମ ସାକ୍ଷୀ, ଯାହା ଆଜି ଓଡ଼ିଶାରେ ପହଞ୍ଚିଛି। ଗତକାଲି ତିନୋଟି ଲରି ଜରିଆରେ ପଶ୍ଚିମବଙ୍ଗରୁ ଭୁବନେଶ୍ୱର ଅଭିମୁଖେ ବାହାରିଥିଲା ବିଜୁବାବୁଙ୍କ ଡାକୋଟା ଏବଂ ଆଜି ବାଣୀବିହାରରେ, ଭୁବନେଶ୍ୱରର ବାଣୀବିହାରରେ ପହଞ୍ଚିଥିବାର ଇଏ ହେଉଛି ଚିତ୍ର, ଯାହା ଆପଣ ସିଧାସଳଖ ଭାବରେ ଦେଖିପାରୁଛନ୍ତି। ସିଧାସଳଖ ଇଏ ହେଉଛି ଚିତ୍ର ଏବଂ ରାଜଧାନୀ ଭୁବନେଶ୍ୱରରେ ପହଞ୍ଚିଛି ବିଜୁ ବାବୁଙ୍କର ଡାକୋଟା, ତାର ସିଧାସଳଖ ଚିତ୍ର। ତିନୋଟି ଲରି ଜରିଆରେ କୋଲକାତାରୁ ଭୁବନେଶ୍ୱରରେ ଆସି ପହଞ୍ଚିଛି। ବିଜୁ ବାବୁଙ୍କୁ ନେଇ ଇଏ ହେଉଛି ଗୋଟେ ବଡ଼ ସ୍ମୃତି ବୋଲି କୁହାଯାଇପାରେ, ଯେଉଁ ଡାକୋଟାକୁ ନେଇ ବିଜୁବାବୁ ଇଣ୍ଡୋନେସିଆର ସ୍ୱାଧୀନତା ସଂଗ୍ରାମ ଲଢ଼ିଥିଲେ, ଇଏ ହେଉଛି ସେହି ଡାକୋଟା। ଭୁବନେଶ୍ୱରରେ ଏହା ପହଞ୍ଚିବା ପରେ ବିମାନ ବନ୍ଦରକୁ ନିଆଯାଉଛି, ଯେଉଁଠି ଏହାକୁ ଯାଞ୍ଚ କରାଯିବ। ସ୍ୱତନ୍ତ୍ର ବିଶେଷଜ୍ଞ ଦଳ ଏହାର ଯାଞ୍ଚ କରିବେ ଏବଂ ମାର୍ଚ୍ଚ 5 ତାରିଖରେ ଲୋକାର୍ପଣ ହୋଇପାରେ ଡାକୋଟାର ବୋଲି କୁହାଯାଇଛି। ବିଜୁ ବାବୁଙ୍କର ଡାକୋଟାର ଇଏ ହେଉଛି ସିଧାସଳଖ ଚିତ୍ର। ଅନେକ ସଂଖ୍ୟକ ଲୋକ ଏହାକୁ ଦେଖିବା ପାଇଁ ପହଞ୍ଚିଛନ୍ତି। ଅନେକ ଲୋକ ବିଜୁ ବାବୁଙ୍କର ସେ ଡାକୋଟାକୁ ଦେଖିବା ପାଇଁ ଅନେକ ଦିନରୁ ଅପେକ୍ଷା କରି ରହିଥିଲେ। ସେ ଡାକୋଟା ଓଡ଼ିଶାରେ ପହଞ୍ଚିବା ପରେ, ବିଶେଷତଃ ସକାଳୁ ଯେତେବେଳେ ଏହା ଓଡ଼ିଶା ସୀମା ଭିତରକୁ ପ୍ରବେଶ କରିଥିଲା, ସେତେବେଳେ ଠାରୁ ସମସ୍ତଙ୍କ ଭିତରେ ଉତ୍ସାହ ଭରି ରହିଥିଲା ଏବଂ ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚିବା ପରେ ରାସ୍ତାରେ କେମିତି ଭିଡ଼ ଜମିଛି, ଏହି ଚିତ୍ର ଜରିଆରେ ଅନୁମାନ କରିହେବ। 50 ବର୍ଷରୁ ଅଧିକ ସମୟ ଧରି କୋଲକାତାରେ ଡାକୋଟା ବିମାନ ରହିଥିଲା ଏବଂ ଶେଷରେ ଏହା ଓଡ଼ିଶା ଆସିଛି।